ଆଜ୍ଞା, ଆପଣ ମାନେ ଦେଖନ୍ତୁ, ମୁଁ ଡ୍ରେସ୍ ଖୋଲି ଦଉଛି, କୋଉଠି ମୋର ଛିଡି ଛାଡି ଯାଇଛି, ମୁଁ ନଷ୍ଟ ଚରିତ୍ର, ସେ ମୋ ସାର୍ଟିଫିକେଟ ଦେଇପାରିବ? ପାରିବ? ମୁଁ ଖୋଲି ଦଉଛି ଏଠି ଡ୍ରେସ୍, କୋଉଠି ମୋ ଦେହରେ ଚିହ୍ନ ଅଛି, କୋଉଠି ଅଳି ପଡିଛି, ମୁଁ ନଷ୍ଟ ଚରିତ୍ର କୋଉଠି? ମୁଁ ଲଙ୍ଗଳା ହେଇକି ବୁଲୁଛି। ମୁଁ ମୋ ପ୍ରଫେସନାଲ ଲଙ୍ଗଳା ହେଇଥାଇ ପାରେ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ଫିକିଥାନ୍ତି ମାଇକିନାକୁ। ସେ ଜାଣିନି ମତେ। ଡେଫିନେଟଲି ନାରୀ ପ୍ରତି ଏଇଟା ଗୋଟେ ଅସମ୍ମାନ। ମୁଁ ମୋର ହୋଲି ଖେଳିବା ପାଇଁ ଆସିଥିଲି, ମୁଁ ଯାହା ସହିତ ଖେଳିବା ପାଇଁ ଆସିଥିଲି ତା ସହିତ ଖେଳିଦେଲି। ତମେ ମାନେ କିଏ? Who are you, nonsense?
ଭାଇ ମଧ୍ୟ ସମର୍ଥନ କରିଥିଲେ।
ଖେଳିଲି ରଙ୍ଗ ହୋଲି। ଏଇ ବର୍ଷ ଆସିକି ସୁର ଭାଇଙ୍କ ସହିତ ଭଲରେ ଖେଳିଲି। ସୁର ଭାଇ ଗଲା ପରେ ଯୋଉମାନେ ମତେ ଅପୋଜ କଲେ, ଏଠି ବାଇଟ୍ସ ନିଅନ୍ତୁନି ବୋଲିକି, ଆଉ ଏକ୍ସେଟ୍ରା ଏକ୍ସେଟ୍ରା କଣ ମଧ୍ୟ କହିଥିବେ ମଧ୍ୟ, ସେ କଥାକୁ ମାର ବୋଲି, I don't care, but ସେଇ ଭଦ୍ର ମହିଳାମାନଙ୍କୁ ମୁଁ ଉଚିତ ଜବାବ ଦେବି ତାଙ୍କରି ଭାଷାରେ।
ମ୍ୟାଡମ, ସିଏ ପରିବାର
ଯୋଉମାନଙ୍କୁ ଭଦ୍ରାମି ଜଣା ନାହିଁ, ସେ କଣ କରିବେ କୋଉ ଜାଗାରେ? ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କେହି ପାଟି ଚୁପ୍, ମାନେ ଚୁପ୍ କରିକି ଥିଲେ। ସେତେବେଳେ ତ କେହି କିଛି କହୁନଥିଲେ। ଓ, ଏବେ ଚାମଚା, କାହାର ଚାମଚା? କିଏ ପଠେଇଛି? ଯିଏ ପଠେଇଛି ସାମ୍ନାକୁ ତାକୁ ଡାକ। ଏଇଠି ନିଶା ମହାରଣା ଅଛି। ମୁଁ ଏଇଥିପାଇଁ ସେଠି କିଛି କହିଲିନି। ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ସେମିତି ଗୋଟେ ସିଚୁଏସନ କ୍ରିଏଟ କରିବା ପାଇଁ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ଫିକିଥାନ୍ତି ମାଇକିନାକୁ। ସେ ଜାଣିନି ମତେ। ସରି, ମତେ କେହି ବିରୋଧ କରିଥାନ୍ତେ।
ସେମାନେ ଯାହା ବାଇଟ୍
ଆପଣ ଦେଖନ୍ତୁ, ଯଦି ବିରୋଧ କରିଥାନ୍ତେ ସୁର ଭାଇ କହିଥାନ୍ତେ ଆଜ୍ଞା। ଡାଇରେକ୍ଟ ଯଦି ଗୋଟେ ମଣିଷ କହିଥାନ୍ତେ, ମୁଁ ଜାଣିଥାନ୍ତି ସୁର ଭାଇ ମତେ ବିରୋଧ କଲେ, ମୁଁ ତାଙ୍କୁ
ଆଚ୍ଛା, ହୋଲି ସମସ୍ତଙ୍କ ପାଇଁ ନିଆରା, ସମସ୍ତେ
ସମସ୍ତଙ୍କ ପାଇଁ ନିଆରା, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯୋଉ ଭଦ୍ର ମହିଳା ଦି ଜଣ କୁକୁର ଭଳିଆ କାଉଁ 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 ହଉଥିଲେ, ତାଙ୍କୁ ସେଇ ଜାଗାରେ ହିଁ ଶୋଭା ପାଏ, ଏ ନିଶା ମହାରଣା ଆଗରେ ଶୋଭା ପାଏନି। ଡେଫିନେଟଲି ନାରୀ ପ୍ରତି ଏଇଟା ଗୋଟେ ଅସମ୍ମାନ। ମୁଁ ମୋର ହୋଲି ଖେଳିବା ପାଇଁ ଆସିଥିଲି, ମୁଁ ଯାହା ସହିତ ଖେଳିବା ପାଇଁ ଆସିଥିଲି ତା ସହିତ ଖେଳିଦେଲି। ତମେ ମାନେ କିଏ? Who are you, nonsense? ଚାହୁଁନଥିଲି ହୋଲି ପର୍ବରେ କିଛି ଗୋଟେ କହିବା ପାଇଁ, ବୁଝିପାରୁଛନ୍ତି? ମୁଁ ଚାହୁଁନଥିଲି ସେମିତି କିଛି ସିଚୁଏସନ, ନହେଲେ ମୋଠୁ କେହି ବଳେଇ ଯିବେନି ରେ ଭାଇ, ବୁଝିପାରୁଛନ୍ତି? ମୋଠୁ କେହି ବଳେଇ ଯିବେନି। ପଦକ୍ଷେପ I think ମୁଁ ନେବି ଟିକେ। ମୁଁ ଏବେ ଡିଷ୍ଟର୍ବ ଅଛି, ମାଇଣ୍ଡ ଡିଷ୍ଟର୍ବ ଅଛି, ତ ମୁଁ ପଦକ୍ଷେପ ନେବି ଏହାର। ତାଙ୍କ ଭାଷାରେ ତାଙ୍କୁ ଜବାବ ଦେବି। ଭାଷା ଖରାପ କରିବନି ଆଉ ନିଶା ମହାରଣା, କିନ୍ତୁ ତାଙ୍କ ଭାଷାରେ ତାଙ୍କୁ ଜବାବ ଦେବ ନିଶା ମହାରଣା। ମୋ ଆଡଭୋକେଟ କିଏ?
ମାନହାନି କଥା ଏଟା ଗୋଟେ ଆପଣ
ମାନହାନି କଥା ନା।
କିଏ?
ମାନହାନି ମକଦ୍ଦମା କରିବେ କି?
I think କରିପାରେ, କାହିଁକି ନା ଏଇଟା ଗୋଟେ ନାରୀ ପ୍ରତି ଅସମ୍ମାନ ଗୋଟେ। ମୁଁ ତ ଆସିଥିଲି ଖେଳିବା ପାଇଁ, ଯାହା ସହିତ ଖେଳିବା ପାଇଁ ଆସିଥିଲି ତାଙ୍କ ସହିତ ଖେଳିଲି। ସେ ତ ମତେ ଅପୋଜ କଲେନି। ତମେ ମାନେ କିଏ? ତମମାନେ କିଏ? ଓହୋ, ଯେତେବେଳେ ସିଂହ ରହୁଛି ସେତେବେଳେ କେହି କିଛି ପାଟି କଲେନ, ଯେତେବେଳେ ସିଂହ ପଡଉଛି ତମେ ସେତେ ଗାଡି ତୁଡି ହଉଛ।
ସେଠି
ଆଜ୍ଞା, ଆପଣ ମାନେ ଦେଖନ୍ତୁ, ମୁଁ ଡ୍ରେସ୍ ଖୋଲି ଦଉଛି, କୋଉଠି ମୋର ଛିଡି ଛାଡି ଯାଇଛି, ମୁଁ ନଷ୍ଟ ଚରିତ୍ର, ସେ ମୋ ସାର୍ଟିଫିକେଟ ଦେଇପାରିବ? ପାରିବ? ମୁଁ ଖୋଲି ଦଉଛି ଏଠି ଡ୍ରେସ୍, କୋଉଠି ମୋ ଦେହରେ ଚିହ୍ନ ଅଛି, କୋଉଠି ଅଳି ପଡିଛି, ମୁଁ ନଷ୍ଟ ଚରିତ୍ର କୋଉଠି? ମୁଁ ଲଙ୍ଗଳା ହେଇକି ବୁଲୁଛି। ମୁଁ ମୋ ପ୍ରଫେସନାଲ ଲଙ୍ଗଳା ହେଇଥାଇ ପାରେ, ବଟ ଏଇଠି ସାଲୁଆର କୁର୍ତ୍ତି ପିନ୍ଧିକି ଆସିଛି। ଆପଣ ମାନେ ଦେଖନ୍ତୁ, ମୁଁ ନଷ୍ଟ ଚରିତ୍ର ବୋଲିକି କଣ ମୋ ପଛରେ ଆଗରେ ସାର୍ଟିଫିକେଟ ମରା ହେଇଛି କି? ନଷ୍ଟ ଚରିତ୍ର କାହାକୁ କୁହନ୍ତି? ଯଦି ବି କାହାକୁ କହୁଛନ୍ତି ନଷ୍ଟ ଚରିତ୍ର, ସେ ତା ପେଟ ପାଇଁ ଜୀବିକା ନିର୍ବାହ କରିବା ପାଇଁ କରିଥାଇପାରେ, ସେ ତା ପ୍ରଫେସନ କରୁଛି। ନଷ୍ଟ ଚରିତ୍ର ସେଇମାନଙ୍କୁ କୁହାଯାଏ ଯୋଉମାନେ ଶାଢୀ ପିନ୍ଧିକି କୁକୁର ଭଳିଆ ଏମିତି ଭୁକୁଥିଲେ ସାମ୍ନାରେ, ତାକୁ କୁହାଯାଏ।